Welcome to Science Tutorial. ପିଲାମାନେ, ଆମେ ଆଜି ପଢ଼ିବା ପାଠ 11, ସମାନ ଭାଗରେ ବାଣ୍ଟିବା। କେମିତି ସମାନ ଭାଗରେ ବଣ୍ଟାଯାଏ, ଆମେ ଆଜି ସେଇ ବିଷୟରେ ଜାଣିବା। ଠିକ୍ ଅଛି? ଦେଖ ପିଲାମାନେ, ଏଇଠି ଗୋଟେ ଗପ ଦେଇଛି। ସେ ଗପରୁ ଆମେ ଜାଣିବା କେମିତି ସମାନ ଭାଗରେ ବଣ୍ଟାଯାଏ। ଦେଖ, ଏଇଟା ଗୋଟେ ଗଛ। ଗୋଟେ ଗଛରେ ଦେଖ ମାଙ୍କଡ଼ ଅଛି ଉପରେ। ଚିକୁ, ମିକୁ, ଟୁକୁ ତିନି ଠେକୁଆ ଲିଚୁ ଗଛ ମୂଳେ ହୋଇଲେ ଠିଆ। ତିନିକୁ ତିନିହେଁ ମାରିଲେ ଡିଆଁ, ପାଇଲେନି କୋଳି ହେଲେ ହାଲିଆ। ତାହେଲେ ଏଇଟା ଗୋଟେ କୋଳି ଗଛ। ଏଇ କୋଳି ଗଛରେ କୋଳି ହୋଇଛି। ତିନି ଜଣ ଠେକୁଆ କ'ଣ କଲେ? ଡିଆଁ ମାରିଲେ କେମିତି ଗଛରୁ କୋଳି ଆଣିବା ପାଇଁ, କିନ୍ତୁ ସେମାନେ ଆଣିପାରିଲେ ନାହିଁ। ଚିକୁ ମିକୁ ହାତ ଉପରେ ଚଢ଼ି କୋଳି ଡାଳେ ଲଗାଇଲା ଆଙ୍କୁଡ଼ି। ଦେଖୁଛ କେମିତି ତା ହାତ ଉପରେ ଛିଡ଼ା ହେଇ ସେ ଆଙ୍କୁଡ଼ି ଲଗେଇଛି। ପାଖେ ଥିଲା ଟିକି ଠେକୁଆ ଟୁକୁ। ତା ପାଖରେ ଗୋଟେ ଛୋଟଟେ ଠେକୁଆ ଥିଲା, ତା ନାଁ ଥିଲା ଟୁକୁ। ମିକୁ କାଖେ କଲା କୁତୁରୁ କୁତୁ। କୁତୁ କୁତୁ ଦାଉ କିଏ ସମ୍ଭାଳେ, ହସି ହସି ମିକୁ ଗଡ଼ିଲା ତଳେ। ଦେଖି ମଜା ଟୁକୁ ମାରିଲା ତାଳି, ଗଛ ଡାଳେ ଚିକୁ ଥିଲା ଓହଳି। ଦେଖ, ଇଏ ତଳେ ପଡ଼ିଗଲା, ଗଛରେ ରହିଯାଇଛି କିଏ? ଚିକୁ ରହିଯାଇଛି ଓଳିକି। ସେ ଆଙ୍କୁଡ଼ି ଲଗେଇ ଦେଇଛି, ତାରି ଦ୍ୱାରା ସେ ଓଳିକି ରହିଛି। ଭାଙ୍ଗିଗଲା ଡାଳ ପଡ଼ିଲା ତଳେ, ଆ କହି ଚିକୁ ଅଣ୍ଟା ସାଉଁଳେ। ସେ ତଳେ ପଡ଼ିଗଲା, ଡାଳ ସହ ଡାଳ ଭାଙ୍ଗିଗଲା, ଡାଳ ବି ତଳେ ପଡ଼ିଗଲା, ସେ ବି ତଳେ ପଡ଼ିଗଲା, ତା ଅଣ୍ଟାରେ ମାଡ଼ ହୋଇଗଲା। ସେହି ଡାଳେ ଥିଲା ନଅଟି କୋଳି, ବାଣ୍ଟି ଖାଇବାକୁ ଲାଗିଲେ କଳି। ବେଶୀ ମୁଁ ଖାଇବି କେ କହେ ଛଳେ, ମୋ ଯୋଗୁ କୋଳି ପଡ଼ିଲା ତଳେ। କିଏ କହୁଛି ମୁଁ ବେଶୀ ଖାଇବି, ମୋ ପାଇଁ ଗଛରୁ କୋଳି ପଡ଼ିଛି। କିଏ କହୁଛି ମୁଁ ବେଶୀ ଖାଇବି, ମୋ ପାଇଁ କୋଳି ପଡ଼ିଲା ତଳେ। ଶୁଣିଥିଲା ସବୁ ମାଙ୍କଡ଼ ବସି, ଏକା ଡିଆଁ କରେ ତଳକୁ ଆସି। ବସାଇଲା ତାଙ୍କୁ କାନକୁ ଧରି, ବାଣ୍ଟି ଦେଲା କୋଳି ସମାନ କରି। ତାହେଲେ ମାଙ୍କଡ଼ ଗଛ ଉପରେ ଥିଲା, ସେ ଗଛ ଉପରେ ସବୁ ଦେଖୁଥିଲା। ଏକାଥରକେ ଆସିଲା, ଆସିକି ସମସ୍ତଙ୍କ କାନକୁ କହିଲା, ଧର, ଧରିକି ବସ, ମୁଁ ଭାଗ କରି ଦଉଛି। ଗୋଟି ଗୋଟି ସଭିଙ୍କୁ ଦେଲା, ଆହୁରି ଦେବି ନ କର ଝାମେଲା। ତିନି ଜଣ ବସିଲେ, କହିଲେ ମୁଁ ତୁମକୁ ଗୋଟେ ଗୋଟେ ଏବେ ଦଉଛି, ନିଅ, ଝମିଲା କରନି, ବଦମାସ କରନି, ମୁଁ ତୁମକୁ ଆହୁରି ଦେବି। ପୁଣି ଗୋଟିଏ ଗୋଟିଏ ଦେଲା, ଦୁଇ ଦୁଇ କୋଳି ଜଣକା ଦେଲା। ସେ ଜଣକା ଦି ଦିଟା କୋଳି ଦେଲା। ମାଙ୍କଡ଼ ପାଖରେ ଆହୁରି ଅଛି। ଶେଷରେ ଗୋଟିଏ ଗୋଟିଏ ଦେଲା, ଭାଗକେ ତିନି କୋଳି ପଡ଼ିଲା। ଦେଖି ମାଙ୍କଡ଼ର ବାଣ୍ଟିବା ନୀତି, ତାଟକା ହେଲେ ଠେକୁଆ ତିନି। ମାଙ୍କଡ଼ କେମିତି ସମସ୍ତଙ୍କୁ ବାଣ୍ଟି ଦେଲା, ଠେକୁଆ ମାନେ ଖୁସି ହୋଇଗଲେ। ମାଙ୍କଡ଼କୁ କଲେ ଗୁରୁ ତାଙ୍କର, ପାଦ ତଳେ ତାର କଲେ ଜୁହାର। ସେ ମାଙ୍କଡ଼କୁ ଗୁରୁ ହିସାବରେ ମାନିନେଲେ ଏବଂ ମାଙ୍କଡ଼କୁ ସମସ୍ତେ ଜୁହାର ହେଲେ। ଭଲ ଏହି ବାଟ ଜାଣିଲୁ ଆମେ, ଭୁଲିବୁନି କେବେ ଲାଗିବ କାମେ। କ'ଣ କହିଲେ? ଆମେ ଏଇ କଥାକୁ କେବେ ବି ଭୁଲିବୁ ନାହିଁ, ଆଉ ଆମେ ଏମିତି ସବୁବେଳେ ବାଣ୍ଟି କୁଣ୍ଟିକି ଖାଇବୁ। ତାହେଲେ ପିଲାମାନେ କୁହ, ଏଇଠି କେତୋଟି କୋଳି ଥିଲା? ନଅଟି କୋଳି ଥିଲା ନା? ଗଛରୁ ନଅଟି କୋଳି ଖସିଥିଲା। ଇଏ ଠେକୁଆ କେତେ ଜଣ ଥିଲେ? ତିନି ଜଣ ଥିଲେ। ଏମାନେ ବାଣ୍ଟ କରିପାରୁନଥିଲେ, କଳି ଲାଗୁଥିଲେ। ତାହେଲେ ଆମେ ଏକୁ କେମିତି ବାଣ୍ଟ କରିଥିଲେ ଆଉ ମାଙ୍କଡ଼ର ସାହାଯ୍ୟ ଦରକାର ପଡ଼ିନଥାନ୍ତା? ଦେଖ, ନଅଟି କୋଳି ଥିଲା। ଭାଗ କଲାବେଳେ ସବୁବେଳେ ହରଣରେ ଭାଗ ହୋଇଯାଏ। ଦେଖ, ନଅଟି କୋଳି ଥିଲା, ଏମାନେ ଥିଲେ କେତେ ଜଣ? ତିନି ଜଣ। ତାହେଲେ ଏଇଠି ଭାଗ ଆସିଯିବ। ଜଣକ କେତେ ଲେଖା ପଡ଼ିଥାନ୍ତା? ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ। ଭାଗ ଛିଡ଼ିଗଲା ଏଇଠି, ଭାଗ ଶେଷ ରହିଲା ଶୂନ। ହେଲେ ଭାଗ ଫଳ କେତେ ରହିଲା? ତିନି। ତାହେଲେ ଜଣକା ତିନୋଟି ଲେଖାଏଁ କୋଳି ଭାଗ ପଡ଼ିଥାନ୍ତା। ଦେଖ, ସେ ଏମିତି ଭାଗ କଲା, ତିନିଟା ଲେଖା ପଡ଼ିଲା। ଆମେ ଏମିତି ହରଣ କରି ଦେଖିଲେ ବି ତିନିଟା ଲେଖା ଆସିଲା। ଠିକ ଅଛି। ଏବେ କହ ଓ ଲେଖ, କେତୋଟି ଠେକୁଆ କୋଳି ଖାଇବାକୁ ଯାଇଥିଲେ? କେତୋଟି? ତିନିଟି। ଗଛ ଡାଳରୁ କେତୋଟି କୋଳି ପଡ଼ିଲା? ନଅଟି। ଠେକୁଆଙ୍କ ମଧ୍ୟରେ କାହିଁକି କଳି ଲାଗିଲା? କାରଣ ସେମାନେ କେମିତି ବାଣ୍ଟି ଖାଇବେ ସେଥିପାଇଁ କଳି ଲାଗିଲେ। ବାଣ୍ଟି ଖାଇବା ପାଇଁ କଳି ଲାଗିଲେ। କିଏ ଠେକୁଆଙ୍କ କୋଳି ବାଣ୍ଟି ଦେଲା? ମାଙ୍କଡ଼। ମାଙ୍କଡ଼ କିପରି କୋଳି ବାଣ୍ଟିଲା? ଗୋଟି ଗୋଟି କରି କୋଳି ବାଣ୍ଟିଲା।
ଆଗ କେତୋଟି ଲେଖାଏଁ କୋଳି ଦେଲା? ଗୋଟିଏ ଗୋଟିଏ କରି କୋଳି ଦେଲା। ତାପରେ କେତୋଟି ଲେଖାଏଁ କୋଳି ଦେଲା? ତାପରେ ମଧ୍ୟ ଗୋଟିଏ ଗୋଟିଏ କୋଳି ଦେଲା। ଶେଷରେ କେତୋଟି ଲେଖାଏଁ କୋଳି ଦେଲା? ଶେଷରେ ଗୋଟିଏ ଗୋଟିଏ ଦେଲା। ଜଣକେ କେତୋଟି ଲେଖାଏଁ କୋଳି ପାଇଲେ? ତିନୋଟି। ହେଲା। ମା ଗୁଣ୍ଡୁଚି ଛୁଆମାନଙ୍କ ମଧ୍ୟରେ ଆମ୍ବ ବାଣ୍ଟୁଥିଲା। ଦେଖ, ମା ଗୁଣ୍ଡୁଚି କେତୋଟି ଲେଖାଏଁ ଆମ୍ବ ଦେଇଛି? ଦେଖ, ଇଏ ହେଲେ ମା ଗୁଣ୍ଡୁଚି, ଇଏ ହେଲେ ଛୁଆ ଗୁଣ୍ଡୁଚି। ତାହେଲେ ଛୁଆ ଗୁଣ୍ଡୁଚିକୁ ମା କେତୋଟି ଲେଖାଏଁ ଆମ୍ବ ଦେଇଛି? ଜଣକା ଦୁଇଟି ଲେଖାଏଁ ଆମ୍ବ ଦେଇଛି। ଆଉ କେତେ ଥର ଆମ୍ବ ଦେବ? ଦେଖ, ଏମାନେ କେତେ ଜଣ ଅଛନ୍ତି? 1, 2, 3, 4 ଜଣ ଅଛନ୍ତି। ତାହେଲେ ଏ ମା ଗୁଣ୍ଡୁଚି ପାଖରେ କେତେଟା ଆଉ ଆମ୍ବ ଅଛି? ଚାରୋଟି ଅଛି। ଜଣକା ଗୋଟେ ଗୋଟେ ଦେଇଦେଲେ ସରିଯିବ ତାଙ୍କର। ଆଉ ଥରେ ଏକ ଥର ହେଇଗଲା। ତାହେଲେ ଜଣକା କେତୋଟି ଲେଖାଏଁ ପାଇଲା? ଜଣକା ତିନୋଟି ଲେଖାଏଁ ପାଇଲା। ତାହେଲେ ପିଲାମାନେ, ତୁମେମାନେ ଏଇଠି ବି ହିସାବ କରିପାରିବ। ଦେଖ, ଏମାନେ ଦୁଇଟି ଲେଖାଏଁ ଆମ୍ବ ପାଇଛନ୍ତି, 8ଟି ଆମ୍ବ ପାଇଛନ୍ତି, ଆହୁରି 4ଟି ଆମ୍ବ ଅଛି। ତାହେଲେ ମୋଟ ଆମ୍ବ କେତେ? 12ଟି ହେଲା। ଛୁଆ ଗୁଣ୍ଡୁଚି କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। ତାହେଲେ ଜଣକା କେତୋଟି ଲେଖାଏଁ ପାଇବେ? ଏଇଠି ଦେଖ, ଏଇଠି ଦେଖ, ଚାରିକେ ପଣିକା ଡାକିବ, 4 କେ 4, 4 ଦୁଣେ 8, 4 ତିରି 12, ତାହେଲେ 4 ତିନିକେ ପଟାର, ତାହେଲେ 4 ତିରି 12 ହେଲା। ଭାଗଶେଷ ରହିଲା 0, ଭାଗ ପଡ଼ିଲା 3, ତାହେଲେ ଜଣକା 3ଟି ଲେଖାଏଁ ଆମ୍ବ ପାଇବେ। ପିଲାମାନେ ଦେଖ, ଏଇଠି ଦେଖ କେତେଟା ବିଲେଇ ଅଛି। 1, 2, 3, 4, 5ଟି ବିଲେଇ। ବିଲେଇମାନଙ୍କ ଆଗରେ ଦେଖୁଛ ସବୁ ମାଛ ଅଛି। ଏହି ମାଛ ଦୁଇଟି କେଉଁ କେଉଁ ବିଲେଇ ଥାଳିରେ ଦିଆଯିବ ଗାର ଦେଇ ଚିହ୍ନ। ଦେଖ, ଏ ବିଲେଇ ପାଖରେ କେତେଟା ମାଛ ଅଛି? 4ଟି। ଏ ବିଲେଇ ପାଖରେ 4ଟି, ଏ ବିଲେଇ ପାଖରେ ବି 4ଟି, ଏ ବିଲେଇ ପାଖରେ 3ଟି ଅଛି, ଏ ବିଲେଇ ପାଖରେ 3ଟି ଅଛି। ତାହେଲେ ଏମାନଙ୍କ ଠାରୁ ଏମାନଙ୍କ ପାଖରେ କମ୍ ଅଛି। ତାହେଲେ ଏଇ ଦୁଇଟି ମାଛ କେଉଁମାନେ ପାଇବେ? ଏଇ 2 ଜଣ ପାଇବେ, ଏମାନଙ୍କ ପାଖକୁ ଯିବ। ଆ ପାଖକୁ ଗୋଟେ ମାଛ ଯିବ, ଆ ପାଖକୁ ଗୋଟେ ମାଛ ଯିବ, ହେଲେ ଯାଇକି ସମସ୍ତଙ୍କ ପାଖରେ ସମାନ ଭାଗରେ ଆସିଯିବ। ଠିକ ଅଛି। ବାଣ୍ଟିବା ଶେଷ ହେଲେ ଗୋଟିଏ ଭାଗରେ କେତୋଟି ମାଛ ରହିବ? ଗୋଟେ ଭାଗରେ କେତୋଟି ମାଛ ରହିଛି? ଦେଖ, 4ଟି ମାଛ ରହିଛି। ଦେଖ ପିଲାମାନେ, ଆମେ ଏଠି କେମିତି କାଢ଼ିବା? ତାହେଲେ ଏଠି କେତୋଟି ମାଛ ରହିଲା? ଦେଖ, ଏଠି କେତୋଟି ମାଛ ଅଛି? ଏଠି ଅଛି 4ଟା, 4 4 8, 4 12, 4 16, 4 20। ତାହେଲେ ଏଇଠି ମୋଟରେ 20ଟି ମାଛ ଅଛି। କେତେ ଜଣ ବିଲେଇ ଅଛନ୍ତି? 5 ଜଣ ବିଲେଇ ଅଛନ୍ତି। ତାହେଲେ ଜଣକା ଏଠି କେତେ ପଡ଼ିବ? ଦେଖ, 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20। ତାହେଲେ ଭାଗଶେଷ ରହିଲା 0। ତାହେଲେ ଜଣକା 4ଟି ଲେଖାଏଁ ମାଛ ପାଇବେ। ଆମେ ତ ଏମିତି ହିସାବ କଲେ ଦେଖିକି ନା ଛୋଟ ସଂଖ୍ୟା ବୋଲି, ବଡ଼ ବଡ଼ ସଂଖ୍ୟା ହେଲେ ତୁମେ ହରଣ କରିକି କରିବ। ହେଲା। ଏ ଦେଖ, ଏହି ବତକ ତିନୋଟି କେଉଁ କେଉଁ ଦଳକୁ ଗଲେ ସବୁ ଦଳରେ ସମାନ ବତକ ହେବ ଗାର ଦେଇ ଚିହ୍ନ। ତାହେଲେ ଦେଖ, ଏଠି ଯୋଉ ଗୋଟେ ଦଳରେ କେତୋଟି ବତକ ଅଛନ୍ତି? 1, 2, 3, 4, 5। ଏଠି 5ଟି, ଏଠି ଦେଖ 4ଟି, ଏଠି 5ଟି, ଏଠି 4ଟି, ଏଠି 4ଟି ହେଲା। ତାହେଲେ ଏଠି କେତୋଟି ଦଳ ଅଛନ୍ତି? 1, 2, 3, 4, 5, 5ଟି ଦଳ ଅଛନ୍ତି। ଗୋଟେ ଗୋଟେ ଦଳରେ 5 ଜଣ, ଗୋଟେ ଗୋଟେ ଦଳରେ 4 ଜଣ। ତାହେଲେ ଏଠି କମି ଯାଇଛନ୍ତି। ଯୋଉଠି 4 ଜଣ ଅଛନ୍ତି ଏମାନେ ସେଇଠିକି ଯିବେ। ହେଲା, ଏବେ ସମସ୍ତଙ୍କ ଘରେ 5 5ଟା ହେଇଗଲେ। ଗୋଟିଏ ଦଳରେ 4ଟି ମୂଷା ମୁଣ୍ଡୁଳା ବୁଲାଇ କେତୋଟି ଦଳ ହେଲା କୁହ। ତାହେଲେ ଦେଖ, ଏଠି କେତୋଟି ମୂଷା ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ଏଠି 16ଟି ମୂଷା ଅଛନ୍ତି। ଗୋଟେ ଦଳରେ କେତୋଟି ମୂଷା ଆସିବ? 4ଟି। ତାହେଲେ କେତେ ଦଳ ହେବ ଆମେ ଏଠି କାଢ଼ିଦେବା।
4 କେ ଡାକିବ, 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 1 6 16। ତାହେଲେ ଗୋଟେ ଦଳରେ କେତୋଟି ରହିବ? 4ଟି। ତାହେଲେ ଆମେ 4 4 ଟିକେ ନେଇକି ଏଠି ମୁଣ୍ଡୁଳା କରିବା। ଦେଖ, ତାହେଲେ ଆମେ 4 4ଟିକୁ ନେଇକି ଗୋଲ ବୁଲେଇବା। ହେଲା, ତାହେଲେ ଏଠି କେତୋଟି ଦଳ ହେଲା? 1 2 3 4। ତାହେଲେ ଏଠି 4ଟି ଦଳ ହେଲା। ଠିକ ଅଛି, ମୋଟ ଦଳ ସଂଖ୍ୟା କେତୋଟି? 4ଟି। ଅଭ୍ୟାସ କାର୍ଯ୍ୟ ଏବେ କରିବା। 1 ନମ୍ବର, ସୂଚନା ଅନୁଯାୟୀ ଦଳ ଗଠନ କର। କ, 3ଟି କୁକୁଡ଼ା ଛୁଆରେ ଗୋଟିଏ ଦଳ କେତୋଟି ଦଳ ହେବ? ତାହେଲେ ଏଠି ଦେଖ କେତୋଟି କୁକୁଡ଼ା ଛୁଆ ଅଛନ୍ତି? 1 2 3 4 5 6 7 8 9 10 11 12 13 14 15। ତାହେଲେ ଏଇଠି 15ଟି କୁକୁଡ଼ା ଛୁଆ ଅଛନ୍ତି। ସେ କହିଲେ କ'ଣ? 3ଟି କୁକୁଡ଼ା ଛୁଆରେ ଗୋଟିଏ ଦଳ ହେବ। ତାହେଲେ ଏଇଠି 3ଟି କୁକୁଡ଼ା ଛୁଆରେ ଯଦି ଗୋଟିଏ ଦଳ ହୁଏ, 15ଟା କୁକୁଡ଼ା ଛୁଆରେ କେତୋଟି ଦଳ ହେବ? ହେଲା, 3 5 0 ହେଲା, ଭାଗଶେଷ 0, ଛିଡ଼ିଗଲା। ତାହେଲେ ଏଇଠି 5ଟି ଦଳ ହେବ। ଦେଖ, ଆମେ ଏମିତିରେ ବି ଦେଖିପାରିବା। 1 2 3 ଗୋଟେ ଦଳ, 1 2 3 ଗୋଟେ ଦଳ, ଏଇଟା ଦେଖ ଗୋଟେ ଦଳ, ଏଇଟା ଦେଖ ଗୋଟେ ଦଳ, ଆଉ ଏ 3 ଜଣ ହେଲେ ଗୋଟେ ଦଳ ହେଲା। ତାହେଲେ ଏଠି କେତେ? 1 2 3 4 5, 5ଟି ଦଳ ହେଲା। ଏଇଠି ଦେଖ 5 ବାହାରିଲା, ତାହେଲେ ଏଠି 5ଟି ଦଳ। ଖ, 5ଟି ଶୁଆରେ ଗୋଟିଏ ଦଳ, ମୋଟ ଦଳ ସଂଖ୍ୟା କେତେ? ତାହେଲେ ଏଠି ଶୁଆ କେତୋଟି ଅଛନ୍ତି ଆମେ ଦେଖିନେବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25। ତାହେଲେ ଏଠି ଶୁଆ ସଂଖ୍ୟା 25। ଗୋଟିଏ ଦଳରେ କେତୋଟି ଶୁଆ ରହିବେ? 5ଟି ଶୁଆ ରହିବେ। ତାହେଲେ ଏଇଠି ଆମେ ହିସାବ କରିବା। 5 କେ 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25। ଛିଡ଼ିଗଲା, ବଳୁ ନାହିଁ କିଛି ବି। ତାହେଲେ ଏଇଠି 5ଟି ଦଳ ହେବ। ମୋଟ ଦଳ ସଂଖ୍ୟା ଶେଷମାନ 5। ଗ, ଗୋଟିଏ ପିଲାକୁ 4ଟି ଚକୋଲେଟ୍ ଦେଲେ କେତେ ଜଣ ପିଲା ଖାଇବେ? ତାହେଲେ ଗୋଟିଏ ପିଲାକୁ 4ଟା ଚକୋଲେଟ୍ ଦିଆଯିବ। ତାହେଲେ ଆମେ କେତେ ଜଣ ପିଲାଙ୍କୁ ଦେଲେ ଏତିକି ଚକୋଲେଟ୍ ସରିଯିବ? ତାହେଲେ ଆମେ ଚକୋଲେଟ୍ ସଂଖ୍ୟା ଆଗରେ ଦେଖିବା, ସେ ଅନୁସାରେ ପିଲା ସଂଖ୍ୟା ଠିକ୍ କରିବା। 3 3 6 3 9 3 12 15 18 24ଟା ଚକୋଲେଟ୍ ଅଛି। ଦେଖ ଏଇଠି 24 ହରଣ 4 ହେଲା। 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 16 24। ତାହେଲେ ଏଠି କେତେ ଜଣ ପିଲା ଖାଇବେ 24ଟା ଚକୋଲେଟ୍କୁ? 6 ଜଣ ପିଲା ଖାଇବେ। ହେଲା। ଘ କ'ଣ ଦେଇଛି ଆଗରେ ଦେଖିବା। 3ଟି ବେଲୁନ ନେଇ ଗୋଟିଏ ପେନ୍ଥା ହେଲେ ଡେସ୍ଟି ପେନ୍ଥା ହେବ। ତାହେଲେ ଦେଖ ଏଇଠି କେତୋଟି ଏଇଠି ବେଲୁନ ଅଛି ତ ଆଗରେ ଆମେ ଜାଣିବା। ଦେଖ 1 2 3 4 5 6 7 8 9 10 11 12 13 14 15। ତାହେଲେ ଏଇଠି 15ଟି ବେଲୁନ ଅଛି। କ'ଣ କହି 3ଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ, ତାହେଲେ ଏଇଠି ତିନିଟା ତିନିଟା ବେଲୁନ ନେଇ ଗୋଟିଏ ପେନ୍ଥା ହେବ। ଆମେ ପ୍ରଥମେ ଦେଖିନେବା ଏଇଠି କେତେଟା ପେନ୍ଥା ହେବ। 3 ପଞ୍ଚା 15। ତାହେଲେ ଏଠି କେତେ ବାହାରିଲା? 5। ତାହେଲେ ଏଠି କେତୋଟି ପେନ୍ଥା ହେବ? 5ଟି। ତାହେଲେ ଏଠି 5ଟି ପେନ୍ଥା ହେବ। ଏଇଟା ଦେଖିବା, 5ଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ ଟେଷ୍ଟ ପେନ୍ଥା ହେବ। ତାହେଲେ ଦେଖିବା ଏଠି ବେଲୁନ କେତେଟା ଅଛି? 1 2 3 4 5 6 7 8 9 10 11 12 13 14 15 16। ତାହେଲେ ଏଠି 16ଟି ଅଛି। ତାହେଲେ 16ଟି ବେଲୁନ ଅଛି, 5ଟି ବେଲୁନରେ ଗୋଟେ ପେନ୍ଥା ହେବ। 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20। 20 ଯେ 16 ଠାରୁ ଅଧିକା ହେଇଯାଉଛି ହେବନି। ତାହେଲେ 5 ତିରି 15, 5 ଚଉ ହେଲାକୁ ଅଧିକା ହେଇଯାଉଛି, 5 ତିରି ତାହେଲେ ପକେଇବା। 5 3 1ର 5 15। ଫେଡ଼ିବା ତାକୁ। 6ରୁ 5 ଗଲେ 1, 1ରୁ 1 ଗଲେ 0। ତାହେଲେ ଭାଗଶେଷ କେତେ ରହିଲା? 1। 1ଟା ଆଜିର ଆଉ ଛିଡ଼ିବ ନାହିଁ, କାରଣ 5 କେ 5, ୟାଠାରୁ ଆହୁରି ଅଧିକ ହେଇଯାଉଛି, ତାହେଲେ ଏଠି ଛିଡ଼ିବ ନାହିଁ। ତାହେଲେ ଏଇଠି ଭାଗଫଳ କେତେ ପଇଲା? ଭାଗଫଳ ପଇଲା 3, ଭାଗଶେଷ ପଇଲା 1। ତାହେଲେ ଆମେ ଯଦି ଏଇଠି 5ଟି ଲେଖାଏଁ ବେଲୁନ ନେଇ ଗୋଟେ ଦଳ କରିବା, ତାହେଲେ ଏଇଠି 3ଟି ଦଳ ହେବ, ଆହୁରି ଗୋଟେ ବେଲୁନ ବଳି ପଡ଼ିବ। ଦେଖ, ଏଇଠି 5ଟା ହେଇଗଲା। ଆମେ ଏଇଠି ଦେଖିବା ବି ଗୋଲ କରିକି। ଏଇ ଦେଖ, ହେଇଗଲା। ଏଇଠି ଦେଖ, ହେଇଗଲା ଏ 5ଟା। ଆହୁରି ଏଇଟା ବଳି ପଡ଼ିଲା ନା? ତାହେଲେ ଏଇଠି 3ଟି ପେନ୍ଥା ହେବ ଏବଂ ଗୋଟିଏ ବଳି ପଡ଼ିବ। 2 ନମ୍ବର, ନିଜେ 15ଟି ବେଲୁନ ଚିତ୍ର କର। 4ଟି ବେଲୁନରେ ଗୋଟିଏ ପେନ୍ଥା କର। କେତୋଟି ପେନ୍ଥା ହେଲା? କେତୋଟି ବେଲୁନ ବଳିଲା? କ'ଣ କଲା? ନିଜେ 15ଟି ବେଲୁନ ତିଆରି କର। ଦେଖ ପିଲାମାନେ, ଏଇଠି 15ଟି ବେଲୁନ ହୋଇଗଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ବେଲୁନ ଆମେ କାଟିଦେଲେ। 4ଟି ବେଲୁନରେ ଗୋଟିଏ ପେନ୍ଥା କରିବା। ଆମେ ପ୍ରଥମେ ହିସାବ କରିକି ଏଇଠି ଦେଖିବା। 15ଟି ବେଲୁନ କାଟିଦେଲେ, 4ଟା ବେଲୁନ ହେଲେ ଗୋଟେ ପେନ୍ଥା ହେବ। ତାହେଲେ 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 1 6 16। 16 ଯେ 15ଠୁ ଅଧିକା ହେଇଯାଉଛି, ତାହେଲେ 4 ତିରି 1 2 12। ତାହେଲେ 5ରୁ 2 ଗଲା 3, 1 2 ଗଲା 0। ତାହେଲେ ଭାଗଶେଷ ରହିଲା 3ଟି, 3ଟି ପେନ୍ଥା ହେବ। ଏଇଠି ଦେଖ, 4 4ଟା ବି ନେଲେ ଗୋଟେ ପେନ୍ଥା, ଏ ଗୋଟେ ପେନ୍ଥା, ଏଇଠି ଦେଖ ଗୋଟେ ପେନ୍ଥା। ଆହୁରି କେତେ ରହିଲା? 3ଟି। 3ଟି ବେଲୁନ ବଳି ପଡ଼ିଲା ଏଇଠି ଲେଖା ହେଇଛି। ତାହେଲେ କେତୋଟି ପେନ୍ଥା କଲ? 3ଟି। କେତୋଟି ବେଲୁନ ବଳିଲା? 3ଟି। ପିଲାମାନେ, ଏବେ ଜାଣିପାରିଲ କେମିତି ହରଣ ହେଉଛି, ଭାଗ କରାଯାଉଛି? ଠିକ୍ ଅଛି ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏଇ ଗଣିତ ସବୁ ଅଭ୍ୟାସ କରିବ। ଠିକ୍ ଅଛି। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।